ବାବା ସାହେବ ଭୀମରାव ଆମ୍ବେଦକରଙ୍କର ପ୍ରଚେଷ୍ଟା ଫଳରେ ଆଜି ଭାରତବର୍ଷରେ ଯେତେବେଳେ ଜାତି ପ୍ରଥା ଭାଙ୍ଗୁଛି, ତାଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ରିଜର୍ଭେସନ୍ ସର୍ଭିସ ସେକ୍ଟରରେ ଯେଉଁଟା ପାୱାର ସେୟାରିଂ କଥା, ମୁଁ ସେଇଟା ବୁଝେଇବି ବର୍ତ୍ତମାନ। ଯେଉଁଟା ପାୱାର ସେୟାରିଂ କଥା, ସେଠିକି ଯେତେ ପରିମାଣରେ ଆସିବେ ଏବଂ କାଷ୍ଟ ସିଷ୍ଟମ ଭାଙ୍ଗିବ, ତଳେ ପଡ଼ିଥିବା ଲୋକ ଉପରକୁ ଆସିଲେ ସମାଜରେ ଗୋଟେ ସମତୁଲ ଆସିବ। ସେ କଥା ଆଲୋଚନା ବେଳେ ଆମେ ଯେଉଁ ଅଧିକାର ବଳରେ ଏଠି 58 ଜଣ across the party line, cutting the party line, BJD ହଉ, କଂଗ୍ରେସ ହଉ, ବିଜେପି ହଉ, ଅନ୍ୟମାନେ ହୁଅନ୍ତୁ, 58 ଜଣ ଜିତିକି ଆସିଛନ୍ତି। ଏଭଳି ଇମ୍ପୋର୍ଟାଣ୍ଟ ସବଜେକ୍ଟର ଆଲୋଚନା ବେଳେ ଏବଂ ମୋର୍ ଦାନ୍ 50 ନମ୍ବର୍ସ OBC ଜିତିକି ଆସିଛନ୍ତି, ଆଲୋଚନାରେ ନାହାନ୍ତି। ଆମେ କେବଳ ରାଜନ ଭାଇ କହିଲେ ହେବନି, ଅଫିସର୍ସ ରହିଲେନି। This is ଏଇଟା ବିଧାୟକମାନଙ୍କର ଏବଂ ମନ୍ତ୍ରିମଣ୍ଡଳର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ। ମୁଁ ଏ ଟପିକକୁ କହିବା ପୂର୍ବରୁ ଅନେକ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଏବଂ ତର୍କ ମଧ୍ୟ ହେଉଛି ଯେ ରିଜର୍ଭେସନ୍ କ'ଣ ପାଇଁ? ସରକାରୀ ଚାକିରି କ୍ଷେତ୍ରରେ ରିଜର୍ଭେସନ୍ ଗୋଟେ ନଗଣ୍ୟ କଥା, ବହୁତ କମ୍, କିନ୍ତୁ ରିଜର୍ଭେସନ୍ ହେଉଛି ଗୋଟେ ପାୱାର ସେୟାରିଂ। ମୁଁ ଆଜି ଏଇ ପବିତ୍ର ଗୃହରେ ଘୋଷଣା କରିବାକୁ ଚାହୁଁଛି, ଆଜି ଭାରତବର୍ଷରେ ରିଜର୍ଭେସନ୍ ସିଷ୍ଟମ ଉଠେଇ ଦିଅ, ଯଦି ଭାରତବର୍ଷର ପାର୍ଲାମେଣ୍ଟକୁ SC ST ସମାଜରୁ ତାଙ୍କର ଯେଉଁ ସଂଖ୍ୟା ବର୍ତ୍ତମାନ ଅଛି, ସେଇ ସଂଖ୍ୟାରୁ ଘଟୋତି ଘଟିକି ଯଦି 4-5 ଜଣ ଜିତିକି ପଳେଇବେ, ମୋତେ କହିବେ କହୁଥିଲା। ଆଜି 147 ବିଧାୟକ ଭିତରୁ ଯଦି ରିଜର୍ଭେସନ୍ ସିଷ୍ଟମ ଉଠେଇ ଦିଅ, ଯଦି 2-4 ଜଣ ଜିତିକି ପଳେଇ ଆସିବେ, ତାହେଲେ ମୋତେ କହିବେ ଏଇଟା ଗୋଟେ ବାଚାଳି କରୁଛି। ରିଜର୍ଭେସନ୍ ସିଷ୍ଟମ ଏଇଥିପାଇଁ ଲାଗୁ ହେଇଥିଲା, ଗୋଟେ ପାୱାର ସେୟାରିଂ ଭିତରକୁ ଆସିବେ। ସେ ପାୱାର ସେୟାରିଂଟା କ'ଣ? ମୁଁ ଯେତେବେଳେ ରିଜର୍ଭେସନ୍ କଥା ବ୍ୟାଖ୍ୟା କରୁଛି, ପାୱାର ସେୟାରିଂଟା କ'ଣ? ପାୱାର ସେୟାରିଂ ହେଉଛି ଯେତେବେଳେ ଆପଣ ଆସିବେ କ୍ଷମତାକୁ, ସମାଜରେ ଯେଉଁ ଲେଜିସ୍ଲେଟିଭ ହଉ, ପାର୍ଲାମେଣ୍ଟାରୀ ଡେମୋକ୍ରାସି ଭିତରକୁ ଆସିବେ, ଗୋଟେ ପାୱାର ଭିତରକୁ ଆସିବେ, ସରକାରୀ ଚାକିରି କ୍ଷେତ୍ରକୁ ଆସିବେ। ଅର୍ଥାତ୍ ମୁଁ ଗୋଟେ ଉଦାହରଣ ଏଠି ଆପଣମାନଙ୍କୁ ଦେବି। ଯାହା ହଉ ଆପଣ ଅଧିଷ୍ଠାତା ମହୋଦୟ ବସିଛନ୍ତି। ଜଣେ ଦୁଇ ଭାଇ ଅଛନ୍ତି, ଗୋଟେ ଭାଇ ପୋଲିସ କନେଷ୍ଟବଳ ଅଛି ବା ଗୋଟେ ସରକାରୀ ଚାକିରି କ୍ଷେତ୍ରରେ ଅଛି, ଗୋଟେ ଭାଇ ତାର ବିଜନେସ୍ କରିକି ଯାହା କରୁ ମାସକୁ କୋଟିଏ ଟଙ୍କା 5 କୋଟି ଟଙ୍କା କମାଉ। କନେଷ୍ଟବଳ ଭାଇଟି ଯଦି ଯିବ ଗୋଟେ ଗାଁ ଭିତରକୁ, ଉଚ୍ଚ ବର୍ଗର ଗାଁ ଭିତରକୁ, ତା ପାଇଁ ଡ୍ରଇଂ ରୁମ୍ରେ ସ୍ଥାନ ମିଳିବ। ଯଦି 5 କୋଟି ଟଙ୍କା କମାଉଥିବ ମାସକୁ ବର୍ଷକୁ, ସିଏ ଯଦି ଯିବ ଦାଣ୍ଡ ପିଣ୍ଡାକୁ ଉଠି ପାରିବନି। This is the power sharing. That's why reserve system is there by Doctor Bhimrao Ambedkar. ଏବଂ ପୁନା ପ୍ୟାକ୍ଟ ମହାତ୍ମା ଗାନ୍ଧୀ ସେରେ କରାହେଇଥିଲା ସେଇଥିପାଇଁ। ଭାରତବର୍ଷ ପାକିସ୍ତାନ ହେଇଗଲା, ଅଚ୍ୟୁସ୍ଥାନ ହେବାର ନାରା ଦିଆହେଇଥିଲା। କିନ୍ତୁ ଭାରତବର୍ଷରେ ଯେଉଁମାନଙ୍କର ସଂଖ୍ୟା ଅଧିକା, SC ST ଅଛନ୍ତି, OBC ଅଛନ୍ତି, OBCଟା ବହୁତ ପରେ ଆସିଲା ମଣ୍ଡଳ କମିଶନ ସୁପାରିଶରେ, ଯେଉଁଥିପାଇଁ ଗୋଟେ ସରକାର ବଳି ପଡ଼ିଛି। ଏବଂ ସେଇଟାକୁ ମଧ୍ୟ ଆଜି ଆପଣ ବି ଗ୍ରହଣ କରୁଛନ୍ତି, ଦିଲ୍ଲୀରେ ସରକାର ମଧ୍ୟ ଗ୍ରହଣ କରୁଛି, ଆପଣମାନେ ମଧ୍ୟ ଗ୍ରହଣ କରୁଛନ୍ତି। ଏଇଟା ଇସ୍ୟୁ କେବଳ ବିରୋଧୀ ଦଳ ନୁହଁ, ଏ ଇସ୍ୟୁ ହେଉଛି ସମସ୍ତଙ୍କର। ତେଣୁ ଏଇ ଯେଉଁ ପାୱାର ସେୟାରିଂ କଥାଟା ମୁଁ କହିଲି, ସେଇଥିପାଇଁ କାଷ୍ଟ ସିଷ୍ଟମ ଭାଙ୍ଗିଛି। ଯଦି ରିଜର୍ଭେସନ ନଥାନ୍ତା, ଆଜି ବି କାଷ୍ଟ ସିଷ୍ଟମ ଏତେ ବଳବତ୍ତର ଥାନ୍ତା, ଆପଣମାନେ ବିଶ୍ୱାସ ବି କରିପାରିନଥାନ୍ତେ। ଆଜି ବି ଗାଁରେ ଗୋଟେ ମନ୍ଦିର ଭିତରୁ ଗୋଟେ SC ST ବର୍ଗର ଲୋକ ପଶି ପାରିବନି। The very caste system is there, ଆମେ ମନା କରିପାରିବୁନୁ। କିନ୍ତୁ ପାୱାର ସେୟାରିଂ ଭିତରୁ ଆସିବା ଫଳରେ କାଷ୍ଟ ସିଷ୍ଟମ ଧୀରେ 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 ଡେମୋଲିଶ ହେଉଛି। କିଛି ବିଜ୍ଞ ବ୍ୟକ୍ତି, ବୁଦ୍ଧିଜୀବୀ ମାନେ କହୁଛନ୍ତି, ଯେଉଁମାନଙ୍କର ତଥ୍ୟ ନାହିଁ, ସତ୍ୟ ନାହିଁ, ତର୍କ କରିବାର ମାନେ କାପାସିଟି ନାହିଁ, କହିବେ ଯଥେଷ୍ଟ ଦେଲା ରିଜର୍ଭେସନ। ମୁଁ କହିଥିଲି 1990 ମସିହାରେ ଯେତେବେଳେ ମଣ୍ଡଳ କମିଶନ ଲାଗୁ ହେଇଥିଲା, ଯେଉଁମାନେ ହଜାର ହଜାର ବର୍ଷ ଧରି ସଂରକ୍ଷଣ ପାଇଛନ୍ତି, ଯେଉଁମାନେ ହଜାର ହଜାର ବର୍ଷ ଧରି ସଂରକ୍ଷଣ ପାଇଛନ୍ତି, ସେଇମାନଙ୍କ ସଂରକ୍ଷଣକୁ ବିରୋଧ କର। ଇଏ 50 ବର୍ଷ, 60 ବର୍ଷ, 70 ବର୍ଷ ସଂରକ୍ଷଣରେ ଯେତେବେଳେ ସମାଜରେ ଗୋଟେ ସମାନୁପାତିକ ସମାଜ ତିଆରି କରାହେଉଛି, ଯେତେବେଳେ ସମାନୁଭିତ୍ତିକ ସମାଜ ତିଆରି କରାହେଉଛି, ଯେଉଁମାନେ ସଂଖ୍ୟାଧିକ ଗୋଷ୍ଠୀ ତଳେ ପଡ଼ିଛନ୍ତି ଯେତେବେଳେ ଉପରକୁ ଆସିବାର ଯୋଜନା କରାଯାଉଛି, ସେଇଟାକୁ ତୁମେ ଯଦି ଭାବୁଛ ଦୟା ଦେଖାଉଛ, ତାଙ୍କ ଦୟା, ତମମାନଙ୍କ ଦୟାରେ ଏଇମାନେ ସବୁ ଆସିନାହାନ୍ତି, ଆମେମାନେ ଆସିନୁ। ଆମେ ଆସିଛୁ ଆମର ହକରେ। ଆମେ ଆଦିବାସୀ ହଉ, ଆମେ ଦଳିତ ସମ୍ପ୍ରଦାୟର ହଉ, ପଛୁଆ ଜାତିର ହଉ, ସିଏ ବି ଭାରତବର୍ଷର ନାଗରିକ। ଯଦି 100ରୁ 100 ଭାଗ ଲୋକ ସମସ୍ତେ ଚେଷ୍ଟା କରିବେ, ତାହେଲେ ଭାରତବର୍ଷ ଆମେ ଯେଉଁ ଦିଗରେ ନେବାକୁ ଚାହୁଁଛେ, ଆଜି ଭାରତ ସରକାର ଡାକରା ଦେଇଛନ୍ତି, ବିଶ୍ୱଗୁରୁ ହେବା କଥା ହଉ କି ଭାରତ ବର୍ଷ ସମଗ୍ର ପୃଥିବୀରେ ଅଗ୍ରଣୀ ରାଷ୍ଟ୍ରରେ ପରିଣତ ହଉ, ଗୋଟେ ବର୍ଗକୁ ଗୋଟେ ସଂଖ୍ୟାଧିକ ଲୋକଙ୍କୁ ଛାଡ଼ିକରି ଗୋଟେ ସୁଦୃଢ଼ ଭାରତବର୍ଷ ଗଢ଼ିବାର ପରିକଳ୍ପନା କରାଯାଇ ନପାରେ। ସେଇଥିପାଇଁ ରିଜର୍ଭେସନ ସିଷ୍ଟମ। ସେଇ ରିଜର୍ଭେସନ ସିଷ୍ଟମ ଭିତରେ କିଏ କୋଉଠି ଭୁଲ କରିଛି, ଐତିହାସିକ ଭୁଲ ହେଇଛି କ'ଣ, ସେ ଭିତରକୁ ଯିବାନି। କିନ୍ତୁ ଆଜି ଏ କଥା ଭାରତବର୍ଷକୁ ଆନ୍ଦୋଳିତ କରୁଛି। ଆନ୍ଦୋଳିତ କରୁଛି କେତେବେଳେ ମୁଁ ଆପଣଙ୍କୁ କହି ରଖେ, ଏ ମୁଦ୍ଦା ବର୍ତ୍ତମାନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ଗତ କିଛି ଦିନ ତଳେ ଏଇଠି ପ୍ରେସ୍ କନଫରେନ୍ସରେ ବା ପ୍ରେସ୍ ନୋଟ୍ ଦେଇଛନ୍ତି ଯେ କାଶ୍ମୀରରେ ଗୁଜର ସମ୍ପ୍ରଦାୟକୁ ଦିଆଯାଉ କି ଏ ସମ୍ପ୍ରଦାୟକୁ ଦିଆଯାଉ, ସେ ସମ୍ପ୍ରଦାୟ। ଭାରତବର୍ଷର ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି ଆପଣଙ୍କ ଦଳରେ ସମସ୍ତେ ଏକଥା ଘୋଷଣା କରିଛନ୍ତି। ଆଜି ସୌଭାଗ୍ୟକ୍ରମେ ଜଣେ ଟ୍ରାଇବାଲ କମ୍ୟୁନିଟିର ଅତ୍ୟନ୍ତ ଭଲ ମଣିଷ ଜଣେ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁକରି ଆମେ ଆଶା ରଖିବୁ, ଯେଉଁ କଥାକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2019 ମସିହା ଜୁଲାଇ 25 ତାରିଖ ଦିନ ଗୋଟେ ଚିଠି ଲେଖିଥିଲେ ରାଜ୍ୟ ସରକାରଙ୍କୁ, ତତ୍କାଳୀନ ସରକାରଙ୍କୁ ଲେଖିଥିଲେ ଚିଠି। ସେ ଚିଠିକି ପୁଣି ଆଉଥରେ ରିପିଟ୍ କଲେ 15 ଜାନୁଆରୀ 2020। ସେ ଚିଠିକି ପୁଣି ଆଉଥରେ ରିପିଟ୍ କଲେ 31 ଡିସେମ୍ବର 2020ରେ। ତିନୋଟି ଚିଠି ଗତ ରାଜ୍ୟ ସରକାର ଲେଖିଥିଲେ। ତାଙ୍କ ଚିଠି ବଳରେ ଏବଂ ତତ୍କାଳୀନ ରାଜ୍ୟ ସରକାର ଆନ୍ତରିକତା ଫଳରେ ଗୋଟେ ଓବିସି ବି ଗୋଟେ ସର୍ଭେ କରାଗଲା। ବର୍ତ୍ତମାନ ସେ ସର୍ଭେ ରିପୋର୍ଟ ଇଲେକ୍ସନ ଆସିଯାଇଛି, ସେ ସର୍ଭେ ରିପୋର୍ଟ ଆପଣଙ୍କ ପାଖରେ ଅଛି, ସେ ପରବର୍ତ୍ତୀ କଥା। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଯେତେବେଳେ ଆମେ କଥା ହେଇଛେ, ଯେତେବେଳେ ଭାରତବର୍ଷ ନିଷ୍ପତ୍ତି ହେଇଛି ଯେ SC ST ପିଲାମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ହେବ, କାହିଁକିନା ଭାରତବର୍ଷରେ ST ମାନଙ୍କର ସଂଖ୍ୟା ହେଉଛି 7% ଏବଂ ଆମର SC ମାନଙ୍କର ସଂଖ୍ୟା ହେଉଛି 15%, ଏମିତି ହେଲା 22% ପାଖାପାଖି, ତ 22 ପଏଣ୍ଟ ସମଥିଙ୍ଗ। ତେଣୁକରି ଆଉ ଯେଉଁ ରେଷ୍ଟ ରହିଲା, ଯଦି ବା OBC ମାନଙ୍କର ସଂଖ୍ୟା ଅଧିକା, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ 50% କ୍ୟାପିଂ କଲେ ବା ସିଲିଂ କଲେ, ତେଣୁକରି ତାଙ୍କୁ 27% ଦିଆଗଲା। ତେଣୁକରି ଏମିତି ହେଇକି 23 ପ୍ଲସ୍ 27, 50% ସେଇ ଭିତରେ ସୀମିତ ରହିଲା। ଓଡ଼ିଶାରେ କ'ଣ ହେଇଛି? ଓଡ଼ିଶାର ପରିସ୍ଥିତି ଭିନ୍ନ। ଏଠି 22.5% ହେଉଛନ୍ତି ସିଡ୍ୟୁଲ୍ ଟ୍ରାଇବ୍। ଯେତେବେଳେ ଭାରତବର୍ଷର ସାମଗ୍ରିକ ଭାବରେ 7% ଯେଉଁ ଟ୍ରାଇବାଲ, ଓଡ଼ିଶାରେ 22.5% ହେଉଛି ଟ୍ରାଇବାଲ ଏବଂ ଦଳିତମାନଙ୍କ ସଂଖ୍ୟା ହେଉଛି, SC ମାନଙ୍କର ସଂଖ୍ୟା ହେଉଛି 16.25, ଏମିତି ହେଲା 38.75। ଯେହେତୁ ସମଗ୍ର ଭାରତବର୍ଷରେ OBC ମାନଙ୍କ ପାଇଁ 27% ଲାଗୁ ହେଇଛି, କିନ୍ତୁ ଓଡ଼ିଶାରେ ଯେତେବେଳେ 50% ଟପି ପାରିବା ନାହିଁ, ସେତେବେଳେ ତାଙ୍କୁ 11.25% ଦେବା ପାଇଁ ସରକାର ନିଷ୍ପତ୍ତି କଲେ। ଏଇ ଯେଉଁ କଥା ଆମର କାରାମ ସାହେବ ଉଠାଉଥିଲେ ବା ରାଜନ ସାହେବ ଉଠାଉଥିଲେ, ମାନ୍ୟବର ବିଧାୟକ ଦ୍ୱୟ, ଏଠି କଥା ହେଉଛି ଆମେ ନାଇନ୍ଥ ସେଡ୍ୟୁଲରେ ତାକୁ କେମିତି ପୁରେଇବା କି କ'ଣ କରିବା, ଏ ହାଉସ୍ ନିଷ୍ପତ୍ତି ନେବ, ରିଜଲ୍ୟୁସନ କରିବ, କେନ୍ଦ୍ର ସରକାରଙ୍କୁ ପଠେଇବ, ସେ ନାଇନ୍ଥ ସେଡ୍ୟୁଲ ଇନକ୍ଲୁଡ କରିବ, ସେଇଟା ପରବର୍ତ୍ତୀ କଥା। କିନ୍ତୁ ବର୍ତ୍ତମାନ ଯେଉଁ 11.25% ପାଇବା କଥା, ସେତିକି ମଧ୍ୟ ବଞ୍ଚିତ ହେଉଛନ୍ତି। ଆପଣଙ୍କୁ ମୁଁ କହି ରଖେ, ସେ କହୁଥିଲେ ରାଜନ ବାବୁ ଗୋଟେ ହିସାବ ଦଉଥିଲେ ଯେ ଆମେ MBBS ହେବାକୁ ଅଯୋଗ୍ୟ ହେଇଗଲୁ, ଆମେ IPS, IPS, IAS ହେବାକୁ ଅଯୋଗ୍ୟ ହେଇଯାଇପାରୁ, ଆମେ ଇଞ୍ଜିନିୟର ହେବାକୁ ଅଯୋଗ୍ୟ ହେଇଯିବୁ, ସ୍କୁଲ ଟିଚର ହେବାକୁ ବର୍ତ୍ତମାନ ଆମେ ସେତିକି ଦୂର ନେଇକି ଆଣିପାରିନୁ, ସେତିକି ଦୂର ଆମେ ଆଣିପାରିନୁ। ଇଏ ହେଉଛି historical blunder of this country, ମୁଁ ଆପଣଙ୍କୁ କହି ରଖେ। ତେଣୁ ଏଇ ସମୟରେ ଆମକୁ କହିବାକୁ ପଡ଼ିବ, ଆମେ ଯେତେବେଳେ ଦେଖୁଛୁ ବିଭିନ୍ନ ଜିଲ୍ଲାରେ high school teacher, UP school teacher, ସେ ସିଟ୍ ସବୁ ଖାଲି ପଡ଼ୁଛି। ସିଟ୍ ଖାଲି ପଡ଼ିବାର କାରଣ ହେଉଛି ସେତିକି ଆସିବାଟା ଆସିପାରିନାହାନ୍ତି। ଯଦି କିଏ କହୁଥାଏ ଆମେ ତାଙ୍କୁ ଦୟା ଦେଖିଛୁ, ରିଜର୍ଭେସନ ଆମେ ଦେଉଛୁ, ତମେ ଦେଇନ, ଆମ ହକରୁ ଆମେ ବଞ୍ଚିତ ହେଇଛୁ, ସେ ହକଟା ଛଡ଼େଇ ଆଣିବାକୁ ଚେଷ୍ଟା କରିବୁ। ଏଇ ହେଉଛି ଆଜିକା ରିଜଲ୍ୟୁସନ। ମୁଁ ସେଇ କଥା କହି ରଖିବାକୁ ଚାହେଁ ଏବଂ ଆପଣଙ୍କୁ ଏଠି ମୁଁ କହି ରଖେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ ଯେତେବେଳେ ଚିଠି ଲେଖିଲେ, ରାଜ୍ୟ ସରକାର ସେଠି ପଦକ୍ଷେପ ନେଇଛନ୍ତି। କିନ୍ତୁ ଆଜି ଯେତେବେଳେ ଆପଣଙ୍କର ଲୋକ ସରକାର ବା ଲୋକପ୍ରିୟ ସରକାର ବା ଲୋକଙ୍କ ସରକାର ଯେଉଁ କଥା କହିଥିଲେ ଯେ OBC ମାନଙ୍କୁ ଆମେ ନ୍ୟାୟ ପ୍ରଦାନ କରିବୁ, ଆଜି ସେ ସମୟ ଉପନୀତ ହେଇଛି। କିନ୍ତୁ ଆସନ୍ତାକାଲି MBBSର ଆମର ଆଡମିସନ ଆରମ୍ଭ ହେଇଯିବ। ସେ 2200 ସିଟ୍ କି 2005 ସିଟ୍ ଅଛି, ସେଥିରେ EWS economy weaker ସେକ୍ସନର ବର୍ତ୍ତମାନ ସେଠି 168 ପିଲା ପାଇବେ, କାହିଁକି 10% ରିଜର୍ଭେସନ ଅଛି। ତାଙ୍କର 38.75% ପାଇବା କଥା SC ST, ତାଙ୍କୁ ମାତ୍ର ଦିଆଯାଇଛି 12 ପ୍ଲସ୍ 8 20%, ଆହୁରି 18.75% ବାକି ରହିଯାଉଛି।
ଅର୍ଥାତ୍ ଏତିକି ପିଲା ପାୱାର ସେୟାରିଂ ଭିତରୁ ଆସିପାରିଲେ ନାହିଁ। ଯୋଉ ପାୱାର ସେୟାରିଂ କଥା ମୁଁ କହିଲି, ରିଜର୍ଭେସନ ସିଷ୍ଟମ ରହିଲା ବୋଲି କାଷ୍ଟ ସିଷ୍ଟମ ଭାଙ୍ଗିଛି, ପଛୁଆ ଜାତିର ତଳେ ପଡ଼ିଥିବା ଲୋକ ଆଗକୁ ଆସିଲେ ବୋଲି ଭାରତବର୍ଷ ପ୍ରଗତି ଅଗ୍ରଗତି କରିଛି। ଏଇ ହେଉଛି ରିଜର୍ଭେସନ ମୂଳ ମନ୍ତ୍ର। ତେଣୁକରି ଏ କଥାକୁ ନ ବୁଝି ଯଦି କିଏ କହେ, ପାଠ ନ ପଢ଼ି, ଯୋଉ ଆମ୍ବେଦକର କାଷ୍ଟ ଆନିହିଲେସନ ନ ପଢ଼ିକି ଯେଉଁମାନେ ଏ କଥା କହିବେ, ତାହେଲେ ସେମାନେ କେବେ ବି ପାଠ ପଢ଼ିନାହାନ୍ତି। ମୁଁ ଏଠି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ରୁଲିଂ ଦେବା ଦରକାର ଆଜି। ଆସନ୍ତାକାଲି ଯେଉଁ ଆଡମିସନ ଅଛି, ସେ ଆଡମିସନ କିଛି ଦିନ ଘୁଞ୍ଚା ଯାଉ। ଏବଂ ଆପଣଙ୍କର ଉତ୍ତର ଯେଉଁ ମାନ୍ୟବର ମନ୍ତ୍ରୀ ଦେଇଛନ୍ତି ଯେ ପ୍ରସ୍ତୁତ ଡ୍ରାଫ୍ଟ ପ୍ରସ୍ତାବ ପରୀକ୍ଷା ଓ ସୁପାରିଶ ମତାମତ ପାଇଁ ଅନ୍ତଃ ମନ୍ତ୍ରିମଣ୍ଡଳ କମିଟି ସମ୍ମୁଖରେ ରଖିବା ପାଇଁ ପ୍ରସ୍ତାବ କରାଯାଇଥିଲା। ସେ ଯେଉଁ ସରକାର କରନ୍ତୁ ନା କାହିଁକି, government is a continuous process. ତେଣୁକରି ତୁରନ୍ତ ଆସନ୍ତାକାଲି ବା ଆଜି ସନ୍ଧ୍ୟାରେ ମନ୍ତ୍ରିମଣ୍ଡଳୀୟ ଆପଣ ଯଦି ନ ଗଢ଼ିଥିବେ, ତୁରନ୍ତ ଗଢ଼ିକି ଆସନ୍ତାକାଲି ସୁଦ୍ଧା ରିପୋର୍ଟ ଦେଇକି ତାକୁ ଲାଗୁ କରେଇକି SC ST ପିଲାଙ୍କର ଆପଣ 38.75 କରନ୍ତୁ, 20% ବଢ଼ାନ୍ତୁ ଏବଂ ଓବିସି ପିଲାଙ୍କୁ ଆପଣ ତୁରନ୍ତ ଅନ୍ତତଃ 11.25% ଦିଅନ୍ତୁ। ତାପରେ ଏ ହାଉସ୍ ଗୋଟେ ରିଜଲ୍ୟୁସନ କରିକି କେନ୍ଦ୍ର ସରକାର ପଠାନ୍ତୁ। ନହେଲେ କ'ଣ ହବ? ଆପଣଙ୍କର ଯେଉଁ କଥା କହିଲେ ଆପଣ ମାନ୍ୟବର, ଗୋଟେ ମିନିଟ୍ ଆଉ ମୋର, ହଁ, ମୁଁ ଗୋଟେ ମିନିଟ୍ ଜାଣିଛି, ମୁଁ ଲେଖିଛି, ଆପଣ 12:41 ମୋତେ ଦେଇଛନ୍ତି, ମୋତେ ମୋର 12-13 ମିନିଟ୍ ଅଛି, ମୁଁ ଗୋଟେ ମିନିଟ୍ ଅଛି, ମୁଁ ଜାଣିସାରେ। ଏଇଥିରେ ମୋର ପଳେଇଲା 10 ବା 12 ସେକେଣ୍ଡ, ସେଇଟା ଟିକେ ଆଡ଼୍ କରିବେ। ତେଣୁ 2 ମିନିଟ୍ ଅଛି, ତେଣୁକରି I am conscious. ତେଣୁକରି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରତି ମୋର ଗଭୀର ସମ୍ମାନ ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବର୍ଷର ଅନେକ ମିଟିଂରେ କହିଛନ୍ତି ମୁଁ ଓବିସିର, ମୁଁ ଓବିସି ଜାତିର, ବହୁ ମିଟିଂରେ କହିଛନ୍ତି। ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି ଏବଂ ବାରମ୍ବାର କହିଛନ୍ତି ଓବିସିର କାର୍ଯ୍ୟକ୍ରମ। ଆଜି ସୌଭାଗ୍ୟକ୍ରମେ ଆପଣ ସେଠିକି ଯାଇକି ପହଞ୍ଚିଛନ୍ତି। ତେଣୁକରି ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଦେଇ ଏବଂ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ମାନ ଦେଇ ଏବଂ ଯେହେତୁ ଆଦିବାସୀ ସମ୍ପ୍ରଦାୟର ଆମର ଜଣେ ଅତ୍ୟନ୍ତ ଭଦ୍ର ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ସମ୍ମାନ ଦେଇ ଆପଣ ତୁରନ୍ତ ଆକୁ ଲାଗୁ କରାଇବେ MBBS ସିଟ୍ରେ, ଆମେ ଖୁସି ହେବୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବୁ, ଆପଣଙ୍କୁ ଭୁରି ଭୁରି ପ୍ରଶଂସା କରିବୁ, ଆମେ ଛାତି ଖୋଲିକି ହୃଦୟ ଖୋଲିକି ପ୍ରଶଂସାରେ ପୋତି ପକେଇବୁ। ଆପଣ ସେ କଥା କାର୍ଯ୍ୟକ୍ରମକୁ ନିଅନ୍ତୁ, କାହିଁକି ନା କାଲି ପଳେଇଗଲେ ହାତରୁ ଆଉ ଆମେ ନେଳି ଗୁଡ଼ କହୁଣିକି ବହିଗଲେ ସାର୍ ହବନି। ସାର୍, ବଢ଼ିଆ ସମୟରେ ଆପଣ ଜଣେ ଆସିକି ପହଞ୍ଚି ଯାଇଛନ୍ତି ସାର୍, ଆପଣ ସେଇଥିରୁ ଆସିଛନ୍ତି। ଆପଣ ଜଣେ ଆଦିବାସୀ ସମ୍ପ୍ରଦାୟ, ଯୋଉଠୁ ଜଗନ୍ନାଥ ମହାପ୍ରଭୁଙ୍କର ଉତ୍ପତ୍ତି ହେଇଥିଲା, ଯୋଉ ଆଦିବାସୀ ସମ୍ପ୍ରଦାୟ ତାଙ୍କୁ ପ୍ରଥମେ ପୂଜା କରିଥିଲେ, ସେଇଠୁ ଆସିଛନ୍ତି ସାର୍। ଜଗନ୍ନାଥଙ୍କର ଦୋହାଇ ଦେଇ ସାର୍ ଆପଣ ଟିକେ ରୁଲିଂଟା ଦେଇଦିଅନ୍ତୁ, ଟିକେ ଆସନ୍ତାକାଲି ଯୋଉ ଆପଣ ଆଡମିସନ ଅଛି ତାକୁ ଘୁଞ୍ଚେଇ ଦେବେ, ପୁଣି ଇଞ୍ଜିନିୟରିଂ ଆଡମିସନ ଆସୁଛି ତାକୁ ଘୁଞ୍ଚେଇ ଦେବେ।
ଶେଷ କରନ୍ତୁ।
ଏବଂ ମୋର ଯୋଉ 58 ଜଣ SC ST ଭାଇମାନେ ଅଛନ୍ତି, ଏ କଥାକୁ ଗୁରୁତ୍ୱର ସହକାରେ ନେଇ ଦଳମତ ନିର୍ବିଶେଷରେ ଚାପ ସୃଷ୍ଟି କରନ୍ତୁ, ଅନୁରୋଧ କରନ୍ତୁ, ନିବେଦନ କରନ୍ତୁ। ଏବଂ 50ରୁ ଅଧିକା OBC ଭାଇ ଭଉଣୀମାନେ MLA ହେଇକି ଆସିଛନ୍ତି, ଟିକେ ସେଇଥିପାଇଁ ଏକାଠି ହେଇ ଆପଣମାନେ ଦାବି ରଖନ୍ତୁ, ନିବେଦନ କରନ୍ତୁ। ମୁଁ ଆଶା କରିବି ଏ ପବିତ୍ର ଗୃହ ଆଜି ଏ କଥାକୁ ସର୍ବାନ୍ତକରଣେ ଗ୍ରହଣ କରି ଏକ ଐତିହାସିକ ପଦକ୍ଷେପ ନେବେ। ଯେତେ ଯେତେ ଧନ୍ୟବାଦ ଦେବା କଥା ସେତେ ଆପଣଙ୍କୁ ଆମେ ଅଜାଡ଼ି ଦେବୁ। ଧନ୍ୟବାଦ।